କଟକରେ ଭାରତ ଦକ୍ଷିଣ ଆଫ୍ରିକା ମହାମୁକାବିଲା ପାଇଁ ସଜେଇ ହୋଇଛି ବାରବାଟୀ, ପ୍ରସ୍ତୁତ ହୋଇଛି ଓସିଏ। ଏବେ ବାରବାଟୀରେ ପ୍ରାକ୍ଟିସ୍ କରୁଛି ଦକ୍ଷିଣ ଆଫ୍ରିକା। ତେବେ କିଛି ସମୟ ପରେ ଟିମ୍ ଇଣ୍ଡିଆ ମଧ୍ୟ ବାହାରିବ ପ୍ରାକ୍ଟିସ୍ କରିବା ପାଇଁ। ଭୁବନେଶ୍ୱର ହୋଟେଲରୁ ବାରବାଟୀ ପଡ଼ିଆ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୁଲିସ। ରବିବାର ଦିନର ମ୍ୟାଚ୍ ପାଇଁ ବି ବ୍ୟାପକ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ମ୍ୟାଚ୍ ପାଇଁ କଟକରେ 62 ଏବଂ ଭୁବନେଶ୍ୱରରେ 20 ପ୍ଲାଟୁନ୍ ସହ ମୋଟ 82 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବାରବାଟୀ ଷ୍ଟାଡିୟମରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଜାଣିବାକୁ ଚାହିଁବି ଯେ ଖାସ କରି ଗତକାଲି ସୁପର ସଣ୍ଡେରେ ମହାମୁକାବିଲା ହେବାକୁ ଯାଉଛି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଓସିଏ ପ୍ରସ୍ତୁତ, ବାରବାଟୀ ପ୍ରସ୍ତୁତ ଏବଂ ଦର୍ଶକ ମଧ୍ୟ ପ୍ରସ୍ତୁତ। ସେପଟେ ଆଜି ଯେହେତୁ ନେଟ୍ ପ୍ରାକ୍ଟିସ୍ ରହିଛି, ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଟିମ୍ ନେଟ୍ ପ୍ରାକ୍ଟିସ୍ କରୁଛି ଏବଂ ଏହାପରେ ଇଣ୍ଡିଆ ପାଳି ପଡ଼ିବ। କିଭଳି କ'ଣ ବର୍ତ୍ତମାନ ମାହୋଲ ରହିଛି?
ଦେଖନ୍ତୁ ରଶ୍ମି, ଆପଣ ଯେଉଁଭଳି କହୁଥିଲେ ଯେ ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍, ବଡ଼ ମ୍ୟାଚ୍ ପୂର୍ବରୁ ପ୍ରଥମେ ଆଜି ସାଉଥ ଆଫ୍ରିକା ଟିମ୍ ବାରବାଟୀ ଷ୍ଟାଡିୟମ ଠାରେ ପହଞ୍ଚିଛି। ତେବେ ସିଧାସଳଖ କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣଙ୍କୁ ଭିଜୁଆଲ ଦେଖେଇବେ। ଇଏ ହେଉଛି ବାରବାଟୀର ଦୃଶ୍ୟ, ଯାହାକି ଆମ କ୍ୟାମେରା ଲେନ୍ସରେ ଆପଣ ଦେଖିପାରୁଥିବେ। ସାଉଥ ଆଫ୍ରିକାର ସମସ୍ତ ପ୍ଲେୟାର ଆଜି ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚନ୍ତି। ପ୍ରଥମେ ତ ଆଗ ପିଚ୍ର ବା ଫିଲ୍ଡର ଅନୁଧ୍ୟାନ କଲେ, ସେମାନେ ସ୍ଥିତି ଦେଖିଲେ, ତାପରେ ତାଙ୍କ ୱାର୍ମ ଅପ୍ କରିଛନ୍ତି ତାଙ୍କ ସମସ୍ତ ପ୍ଲେୟାର। ୱାର୍ମ ଅପ୍ ପରେ ତାଙ୍କର ଏବେ ନେଟ୍ସ ଚାଲିଛି। ଆପଣ ସିଧାସଳଖ ଭିଜୁଆଲି ଦେଖିପାରୁଥିବେ, ନେଟ୍ସ ଦ୍ୱାରା ତାଙ୍କର କ୍ୟାପ୍ଟେନ ଯିଏ ବାବୁମା ରହିଛନ୍ତି, ସିଏ ନେଟ୍ସ କରୁଛନ୍ତି। ତାପରେ ତାଙ୍କର ସମସ୍ତ ପ୍ଲେୟାର ନେଟ୍ ପ୍ରାକ୍ଟିସ୍ ଚାଲିଛି। କଡ଼ା ସୁରକ୍ଷା ବଳରେ ଭୁବନେଶ୍ୱର ୱେଫେୟାରରୁ ତାଙ୍କୁ କଟକକୁ ଅଣାଯାଇଥିଲା। ଯେହେତୁ ଏବେ ସମୟ ପ୍ରାୟ 1:30 ହେବାକୁ ଯାଉଛି, ତାଙ୍କର ପ୍ରାକ୍ଟିସ୍ ଏବେ 2 ଘଣ୍ଟା ଧରିକି ଚାଲୁ ରହିବ। ତାପରେ ଲଞ୍ଚ ବ୍ରେକ୍ ଅଛି। ଲଞ୍ଚ ବ୍ରେକ୍ ପରେ ସେମାନେ ପୁଣି ତାଙ୍କ ହୋଟେଲକୁ ଫେରିଯିବେ। ତାପରେ ଠିକ୍ ଦିନ 3ଟାରୁ 3:30 ମଧ୍ୟରେ ଟିମ୍ ଇଣ୍ଡିଆ ବା ଭାରତ ଆସିକି ବାରବାଟୀ ଷ୍ଟାଡିୟମ ପହଞ୍ଚିବ ଆଉ ବାରବାଟୀ ଷ୍ଟାଡିୟମରେ ତାଙ୍କ ପ୍ରାକ୍ଟିସ୍ କରିବ। ତେବେ ସିଧାସଳଖ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। 6 ନମ୍ବର ଆଉ 7 ନମ୍ବର ଗ୍ୟାଲେରୀ ପାଇଁ, 6 ନମ୍ବର 7 ନମ୍ବର ଗ୍ୟାଲେରୀ ପାଇଁ ଦର୍ଶକମାନଙ୍କ ପାଇଁ କିଛିଟି କୋହଳ କରାଯାଇଛି। କିଛି ଜଣ ଦର୍ଶକ ବା କ୍ରିକେଟ ପ୍ରେମୀ ଆସିକି ସାଉଥ ଆଫ୍ରିକାର ସମସ୍ତ ଟିମ୍ ମାନଙ୍କୁ ଦେଖୁଛନ୍ତି, ଚିୟର ଅପ୍ କରୁଛନ୍ତି, ତାଙ୍କ ପ୍ରାକ୍ଟିସ୍ ବି ଦେଖୁଛନ୍ତି। ଯେହେତୁ ପାଗ ଯେହେତୁ ଭଲ ଅଛି, କିନ୍ତୁ କିଛି ପ୍ରାକ୍ଟିସରେ କୌଣସି ଅସୁବିଧା ବି ମଧ୍ୟ ନାହିଁ। ସକାଳୁ ଆମେ ଦେଖିବାକୁ ପାଇଥିଲୁ ଯେ ପାଗର ଟିକେ ପରିବର୍ତ୍ତନ ହୋଇଥିଲା, ଖରା ବି ମଧ୍ୟ ଜୋର ରହିଥିଲା, ଗୁଳୁଗୁଳି ବି ହୋଇଥିଲା। କିନ୍ତୁ ଏବେ ଦିନ 1 ବେଳକୁ ପାଗ ପୁରା ସୁନ୍ଦର ପାଗ ରହିଛି, ପ୍ରାକ୍ଟିସରେ କୌଣସି ଅସୁବିଧା ମଧ୍ୟ ନାହିଁ। ଆପଣ ଭିଜୁଆଲି ଦେଖିପାରୁଥିବେ, ତାଙ୍କର କ୍ୟାଚ୍ ପ୍ରାକ୍ଟିସଠୁ ଆରମ୍ଭ କରି ନେଟ୍ସରେ ବ୍ୟାଟିଂ ପ୍ରାକ୍ଟିସ୍ ବି ମଧ୍ୟ ସାଉଥ ଆଫ୍ରିକା ଟିମ୍ କେତେ ସୁନ୍ଦର ଭାବେ କରୁଛନ୍ତି। ରଶ୍ମି।
ଓକେ, ଜାଣିବାକୁ ଚାହିଁବି ଯେ ଇଣ୍ଡିଆ ଟିମ୍ କେତେବେଳେ ଯିବ, ସେଥିପାଇଁ କିଭଳି କ'ଣ ପ୍ରିପାରେସନ କରାଯାଇଛି? ଆମେ ସକାଳୁ ଦେଖୁଥିଲୁ କିଭଳି ଭାବରେ ଯେତେବେଳେ ସାଉଥ ଆଫ୍ରିକା ଟିମ୍ ଗଲା, ସେତେବେଳେ ତମାମ ବ୍ୟବସ୍ଥା ହୋଇଥିଲା, ସୁରକ୍ଷା ବ୍ୟବସ୍ଥା। ଜାଣିବାକୁ ଚାହିଁବି ଯେ ଖାସ କରି 62 ପ୍ଲାଟୁନ୍ ଫୋର୍ସ କେବଳ କଟକରେ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖିବା, କେମିତି କ'ଣ ଓସିଏ ଆଉ ପୋଲିସ ପ୍ରଶାସନ ପ୍ରିପାରେସନ ଆପଣ ଦେଖୁଛନ୍ତି?
ନିହାତି ଭାବେ ଆସନ୍ତାକାଲି ମ୍ୟାଚ୍ ପାଇଁ ପୋଲିସ ପ୍ରଶାସନ ପୁରା ସଜାଗ ରହିଛି। ଯେହେତୁ ବାରବାଟୀ ଷ୍ଟାଡିୟମରେ 48,000 କାପାସିଟିର ସିଟ୍ ରହିଛି, ତେବେ ମଧ୍ୟ 62 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ କିଭଳି ଭାବେ ଦର୍ଶକମାନେ ବାରବାଟୀ ଷ୍ଟାଡିୟମରେ ପଶିବେ, તે ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ଗେଟ୍ରେ, ଟିକେଟ୍ରେ ଆଜି ଯାହା ଡିସିପି ସୂଚନା ଦେଉଥିଲେ, ସମସ୍ତଙ୍କର ଟିକେଟ୍ରେ ତାଙ୍କ ଗେଟ୍ ନମ୍ବର ଲେଖାଯାଇଛି। କୋଉ ଗ୍ୟାଲେରୀର ଲୋକ କୋଉ ଗେଟ୍ରେ ପ୍ରବେଶ କରିବ, ସେ ନେଇ ମଧ୍ୟ ସେ ଟିକେଟ୍ରେ ମେନସନ୍ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଷ୍ଟାଡିୟମ ଭିତରକୁ ପାଣି ବୋତଲ, ହେଲମେଟ୍ ଏସବୁ ବାରଣ କରାଯାଇଛି। ଯେହେତୁ ହେଲମେଟ୍ ବି ତାଙ୍କୁ ପାର୍କିଂରେ ରଖିକି ସିଏ ଷ୍ଟାଡିୟମ ଭିତରେ ପଶିବେ, ସେ ନେଇ ମଧ୍ୟ ତାଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଇଛି। ତେବେ କଏନ୍ ମଧ୍ୟ ଭିତରକୁ ଆଲାଉ କରିବାକୁ ଯାହା ଡିସିପି ମନା କରିଛନ୍ତି।
ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଦକ୍ଷିଣ ଆଫ୍ରିକାର ଟିମ୍ର ପ୍ଲେୟାର ମାନେ ବର୍ତ୍ତମାନ ପ୍ରାକ୍ଟିସ କରୁଛନ୍ତି। ଡିକକ୍ ଯିଏ ବି ପ୍ରାକ୍ଟିସ କରୁଛନ୍ତି, ସମସ୍ତ ପ୍ଲେୟାର ବର୍ତ୍ତମାନ ପ୍ରାକ୍ଟିସ କରୁଥିବାର ଏ ଚିତ୍ର ସିଧାସଳଖ ବାରବାଟୀ ଷ୍ଟାଡିୟମରୁ ଆମେ ଦେଖାଉଛୁ। ବିଶ୍ୱଜିତ ଆମ ପ୍ରତିନିଧି ଦେଖାଉଛନ୍ତି ଏବଂ ଏହାପରେ ସେମାନେ ଲଞ୍ଚ କରିବା ପରେ ଫେରିବେ। ତାପରେ ଇଣ୍ଡିଆ ଟିମ୍ ମଧ୍ୟ ଯିବ, ବାରବାଟୀରେ ଆଜି ପ୍ରାକ୍ଟିସ କରିବ ଏବଂ କାଲି ମହାମୁକାବିଲା ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।